ନମସ୍କାର ଦର୍ଶକ ବନ୍ଧୁ, ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଆସନ୍ତୁ ଡେରି ନକରି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର ଆସିଲା ପାଣିପାଗକୁ ନେଇ ବଡ଼ ଅପଡେଟ୍। ଆସୁଛି ଘୂର୍ଣ୍ଣିବଳୟ, 8ରୁ ବର୍ଷାର ସମ୍ଭାବନା। ସମ୍ପୂର୍ଣ୍ଣ ଖବର। ଆସନ୍ତା 24 ଘଣ୍ଟାରେ କାଳବୈଶାଖୀର ବର୍ଷା, ବିଜୁଳି ଘଡ଼ଘଡ଼ି ସହ ବର୍ଷାର ସମ୍ଭାବନା। ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ପାଣିପାଗ ବିଭାଗ ପକ୍ଷରୁ। ପବନର ବେଗ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ରହିବ। ଏନେଇ 20ଟି ଜିଲ୍ଲାକୁ ସତର୍କତା ଜାରି କରାଯାଇଛି। ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେଓଗଡ଼, ଅନୁଗୁଳ, ଢେଙ୍କାନାଳ, କେଉଁଝର, ମୟୂରଭଞ୍ଜ, ସୋନପୁର, ବୌଦ୍ଧ, ନୂଆପଡ଼ା, କଳାହାଣ୍ଡି, ବଲାଙ୍ଗୀର, କନ୍ଧମାଳ, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ, ମାଲକାନଗିରି, ଗଜପତି ଓ ବାଲେଶ୍ୱର। ଏହି ଜିଲ୍ଲାଗୁଡ଼ିକୁ କାଳବୈଶାଖୀର ସମ୍ଭାବନା ରହିଛି। ଏଭଳି ପାଗ ଆସନ୍ତା 5 ତାରିଖ ଯାଏଁ ରହିବ। ସେପଟେ ପାଣିପାଗ ବିଭାଗର ବିଶେଷଜ୍ଞ କହିଛନ୍ତି କି ଆସୁଛି ଘୂର୍ଣ୍ଣିବଳୟ, 8ରୁ ବର୍ଷାର ସମ୍ଭାବନା। ଉପକୂଳ ବର୍ଷା ସମ୍ଭାବନା ରହିଛି। ଉପକୂଳରେ ବର୍ଷାର ସମ୍ଭାବନା ରହିଛି, ଯାହାକି ସୂଚନା ମିଳିଛି। ପରବର୍ତ୍ତୀ ସୂଚନା, ଆସନ୍ତା ସପ୍ତାହରୁ ମିଳିବ କାର୍ଡ। ସମ୍ପୂର୍ଣ୍ଣ ଖବର। ଓଡ଼ିଶା ସରକାର ଆସନ୍ତା ସପ୍ତାହରେ ରାଜ୍ୟରେ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଆରମ୍ଭ କରିବାକୁ ଯାଉଛନ୍ତି। ଏହାକୁ ପୂର୍ବରୁ କିନ୍ତୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବିଏସ୍କେୱାଇ ଭାବରେ ଜଣାଶୁଣା ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଜିଜେଏୱାଇ ସହିତ ସମନ୍ୱିତ କରାଯିବ। ରିପୋର୍ଟ ଅନୁଯାୟୀ ଏହି ମିଶ୍ରଣ ଦ୍ୱାରା ହିତାଧିକାରୀଙ୍କୁ ଏକୀକୃତ ସ୍ୱାସ୍ଥ୍ୟ କାର୍ଡ ପ୍ରଦାନ କରାଯିବ। ଏହି ସମନ୍ୱୟ ସହିତ 1.8 କୋଟି ପରିବାରରେ 3.52 କୋଟି ଲୋକଙ୍କୁ ମିଳିତ ଯୋଜନା ଅଧୀନରେ ଅନ୍ତର୍ଭୁକ୍ତ କରାଯିବ, ଯାହାକୁ ଆୟୁଷ୍ମାନ ଭାରତ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ନାମ ଦିଆଯିବ। ଯୋଗ୍ୟତା ମାନଦଣ୍ଡ ଅନୁଯାୟୀ ପ୍ରାୟ 76.8 ଲକ୍ଷ ପରିବାରକୁ ପୂର୍ବରୁ କାର୍ଯ୍ୟକାରୀ ହୋଇଥିବା ବିଏସ୍କେୱାଇ, ଯାହାକୁ ବର୍ତ୍ତମାନ ଜିଜେଏୱାଇ ଭାବରେ ନାମକରଣ କରାଯାଇଛି, ପରିବର୍ତ୍ତେ ରାଜ୍ୟ ସରକାର ମିଳିତ ଯୋଜନାରେ ଅନ୍ତର୍ଭୁକ୍ତ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଏକ ପୃଥକ ସ୍ୱାସ୍ଥ୍ୟ କାର୍ଡ ପ୍ରଦାନ କରିବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ସୂଚନା, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, 35,000ରୁ ଉର୍ଦ୍ଧ୍ୱ ଯୁବପିଢ଼ିଙ୍କୁ ମିଳିବ ନିଯୁକ୍ତି। ସମ୍ପୂର୍ଣ୍ଣ ଖବର। ବିକାଶ ପ୍ରକ୍ରିୟାରେ ଆହୁରି ଆଗକୁ ଯିବ ଖୋର୍ଦ୍ଧା ଜିଲ୍ଲା। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଜିଲ୍ଲାର ପ୍ରଗତି ଧାରାକୁ ଆହୁରି ତ୍ୱରାନ୍ୱିତ କରିବା ଲକ୍ଷ୍ୟରେ ବିବିଧ ବିକାଶମୂଳକ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି। ଖୋର୍ଦ୍ଧା ହଳଦୀପଦା ଏବଂ ମୁଣ୍ଡାମ କାଳିବେତୀରେ 14ଟି ଶିଳ୍ପ ବିକଳ୍ପ ଶିଳାନ୍ୟାସ ଓ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ହଳଦୀପଦାରେ ଆୟୋଜିତ ସମାବେଶକୁ ସମ୍ବୋଧିତ କରି ମୁଖ୍ୟମନ୍ତ୍ରୀ କହିଲେ, 2036 ସୁଦ୍ଧା ସମୃଦ୍ଧ ଓଡ଼ିଶା ଗଠନ ଲକ୍ଷ୍ୟ ରହିଛି, ଯାହାକି ଶିଳ୍ପର ଅଭିବୃଦ୍ଧି ସହ ବେକାର ଯୁବକ ଯୁବତୀଙ୍କୁ ନିଯୁକ୍ତିକୁ ସରକାର ପ୍ରାଧାନ୍ୟ ଦେଉଛନ୍ତି। ଏହି ପ୍ରକଳ୍ପରେ 16,000 କୋଟି ପୁଞ୍ଜିନିବେଶ ସହ 35,000 ଯୁବକ ଯୁବତୀଙ୍କୁ କର୍ମ ନିଯୁକ୍ତି ଦିଆଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ସୂଚନା, ଇପିଏଫ୍କୁ ନେଇ ଆସିଲା ସରକାରଙ୍କ ବଡ଼ ଘୋଷଣା। ସମ୍ପୂର୍ଣ୍ଣ ଖବର। ରିଟାୟାରମେଣ୍ଟ ଫଣ୍ଡ ଅର୍ଗାନାଇଜେସନ ଇପିଏଫ୍ଓରେ ବଡ଼ ଉପହାର। ଇପିଏଫ୍ଓ ଗୁରୁବାର କହିଛି ଯେ ଏବେ ପିଏଫ୍ରୁ ଅନଲାଇନ୍ ଟଙ୍କା ଉଠାଣ ହେବ ସହଜ। ଇଚ୍ଛୁକ ଆବେଦନକୁ ରଦ୍ଦ କରାଯାଇଥିବା ଚେକ୍ର ଫଟୋ ଅପଲୋଡ଼ କରିବାର ଆବଶ୍ୟକତା ନାହିଁ ଏବଂ ତାଙ୍କର ବ୍ୟାଙ୍କ ଆକାଉଣ୍ଟ ଆଉ ନିଯୁକ୍ତିଦାତାଙ୍କ ଦ୍ୱାରା ଭେରିଫିକେସନ୍ ମଧ୍ୟ ଆବଶ୍ୟକତା ନାହିଁ। ଇପିଏଫ୍ଓ ଅନଲାଇନ୍ କ୍ଲେମ୍ ଦାଖଲ କରିବା ସମୟରେ ଚେକ୍ ଲିଫ୍ ବା verification bank passbook photo upload କରିବାର ଆବଶ୍ୟକତା ସମ୍ପୂର୍ଣ୍ଣ ବନ୍ଦ ରହିଛି। ଏହି ପଦକ୍ଷେପରେ ପାଖାପାଖି 8 କୋଟି ଇପିଏଫ୍ଓ ସଦସ୍ୟକୁ ଫାଇଦା ମିଳିବ। ଖବର ମିଳିଛି କି ନିଯୁକ୍ତିଦାତାଙ୍କୁ ମଧ୍ୟ ଆବେଦକଙ୍କ ବ୍ୟାଙ୍କ ଆକାଉଣ୍ଟର ବିବରଣୀକୁ ସ୍ୱୀକୃତି ଦେବା ଆବଶ୍ୟକ ହେଉଛି, ଯାହାକି ସୂଚନା ମିଳିଛି। ପରବର୍ତ୍ତୀ ସୂଚନା, କାଳିଆ ଯୋଜନାକୁ ନେଇ ଆସିଛି ବଡ଼ ଅପଡେଟ୍। ସମ୍ପୂର୍ଣ୍ଣ ଖବର। ଏବେ କାଳିଆ ଯୋଜନା ହିତାଧିକାରୀଙ୍କୁ ମିଳିବ କାଳିଆର ସପ୍ତମ କିସ୍ତି। ତେବେ କ୍ଷୁଦ୍ର ଭୂମିହୀନ ଚାଷୀଙ୍କୁ କେତେ ମିଳିବ? କାଳିଆ ଯୋଜନା ପାଇଁ ଡେଟ୍ ଆଦି ସବୁକିଛି ଫିକ୍ସ ହୋଇସାରିଛି। କେଉଁ ତାରିଖରେ ମିଳିବ କାଳିଆ ଯୋଜନାର ଟଙ୍କା, ଆସନ୍ତୁ ଜାଣିବା। ବର୍ତ୍ତମାନ କାଳିଆ ଯୋଜନାରେ ରାଜ୍ୟର କ୍ଷୁଦ୍ର ନାମମାତ୍ର ଚାଷୀଙ୍କୁ ମିଶାଇ 56 ଲକ୍ଷରୁ ଅଧିକ ଚାଷୀ ଏହି ସହାୟତା ନେଉଛନ୍ତି। ଏଥିରେ ପ୍ରତ୍ୟେକ ଭୂମିହୀନ ଚାଷୀ କାଳିଆ ଯୋଜନାର କିସ୍ତି ସହିତ ଅତିରିକ୍ତ ଭାବେ 1000 ଟଙ୍କା ମଧ୍ୟ ପାଇଥିଲେ। ତେବେ ପୁଣି ଥରେ ଚାଷୀ ଭାଇମାନଙ୍କୁ ମିଳିବାକୁ ଯାଉଛି 5000 ଟଙ୍କା। ଖୁବ୍ ଶୀଘ୍ର ରାଜ୍ୟ ସରକାର କାଳିଆର ସପ୍ତମ କିସ୍ତି ପଠାଇବେ ବୋଲି ସୂଚନା ଦେଇଛନ୍ତି।
ପରବର୍ତ୍ତୀ ସୂଚନା, ଗଭର୍ଣ୍ଣମେଣ୍ଟ ଇଣ୍ଟର୍ନସିପ୍ ପ୍ରୋଗ୍ରାମ, ଛାତ୍ରୀଙ୍କୁ ମିଳିବ ମାସକୁ 20,000 ଟଙ୍କା। ସମ୍ପୂର୍ଣ୍ଣ ଖବର। ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରାଳୟ ଅଧୀନରେ ଏକ ସ୍ୱତନ୍ତ୍ର ଇଣ୍ଟର୍ନସିପ୍ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ଯାହା ଅଧୀନରେ ଛାତ୍ରୀ ଏବଂ ମହିଳାମାନେ ସରକାରୀ କାର୍ଯ୍ୟକୁ ନିକଟରୁ ବୁଝିବା ଏବଂ ଅଭିଜ୍ଞତା ପାଇବାର ସୁଯୋଗ ପାଇଛନ୍ତି। ଏହି କାର୍ଯ୍ୟକ୍ରମ ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ, ସବକା ପ୍ରୟାସ ଅଭିଯାନ ଅଧୀନରେ ପରିଚାଳିତ ହେଉଛି, ଯାହା ମହିଳା ଏବଂ ଛାତ୍ରୀମାନଙ୍କୁ କେବଳ ଶିଖିବାର ସୁଯୋଗ ଦିଏ ନାହିଁ, ବରଂ ସେମାନଙ୍କ ଉଜ୍ଜଳ ଭବିଷ୍ୟତ ପାଇଁ ନୂତନ ରାସ୍ତା ମଧ୍ୟ ଖୋଲିଦିଏ। ଯୋଗ୍ୟତା ମାନଦଣ୍ଡ। ଏମ୍ଡବ୍ଲ୍ୟୁସିଡି ଇଣ୍ଟର୍ନସିପ୍ ପ୍ରୋଗ୍ରାମ ଯୋଗ୍ୟତା। ଏହି ଯୋଗ୍ୟତା କେବଳ ମହିଳାଙ୍କ ପାଇଁ। ଆବେଦନକାରୀଙ୍କ ବୟସ 21ରୁ 40 ବର୍ଷ ମଧ୍ୟରେ ହେବା ନିହାତି ଆବଶ୍ୟକ। ଭାରତୀୟ ନାଗରିକ ପାଇଁ ବାଧ୍ୟତାମୂଳକ। ଏହି ଯୋଜନା ଗ୍ରାମାଞ୍ଚଳ ଏବଂ ଛୋଟ ସହରରେ ରହୁଥିବା ଛାତ୍ରୀ ଓ ମହିଳାଙ୍କ ପାଇଁ ଆବଶ୍ୟକ। ଏହି ଇଣ୍ଟର୍ନସିପ୍ ପ୍ରୋଗ୍ରାମ ଅଧୀନରେ ଛାତ୍ର, ମହିଳା, ବିଦ୍ୱାନ, ସାମାଜିକ କର୍ମୀ ଏବଂ ଶିକ୍ଷକମାନେ ଅଂଶଗ୍ରହଣ କରିପାରିବେ, ଯାହାକି ସୂଚନା ମିଳିଛି। ଏ ଥିଲା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। Thank you all.